ଏଇଟା କ'ଣ କହିଲ ପିଲେ? କଇଁଚ। ସମସ୍ତେ ଦେଖିଛ କଇଁଚ? କଇଁଚ କୋଉଠି ରହେ ରେ? Very good. ଏଇଟା କ'ଣ? ଠେକୁଆ କୋଉଠି ରହେ? ଜଙ୍ଗଲରେ। ମନେ ରହିଲା? ଆଜି ଆମେ ଠେକୁଆ ଆଉ କଇଁଚ ବିଷୟରେ ଗପ ଶୁଣିବା, ହେଲା? କଇଁଚ ଆଉ ଠେକୁଆ ଦୁଇ ସାଙ୍ଗ ଥିଲେ। ମନେ ରହିଲା? କଇଁଚ ଆଉ ଠେକୁଆ ଦୁଇ ସାଙ୍ଗ ଥିଲେ। ଦିନେ ଠେକୁଆ କହିଲା କଇଁଚକୁ, କହିଲା, କଇଁଚ ଭାଇ, ଚାଲ ସଙ୍ଗାତ, ଦିନେ ଆମେ ଟିକେ ଦୌଡ଼ା ଦୌଡ଼ି ଖେଳ ଖେଳିବା। କଇଁଚ କହିଲା, ହଉ ଖେଳିବା, ହେଲେ ସାଙ୍ଗ ମୁଁ ତ ଧୀରେ ଧୀରେ ଦୌଡ଼େ। ଠେକୁଆ କହିଲା, ହଉ ଦୌଡ଼, ଦେଖିବା କିଏ ଫାଷ୍ଟ ହେଉଛି। ସେଇ ତାଳ ଗଛ ଗୋଟେ, ଏଇ ଦେଖ ତାଳ ଗଛଟେ ଦେଖିଲ? କହିଲା, ଏଇଠି ତାଳ ଗଛ ଅଛି, କିଏ ଆଗେ ଯାଇକି ସେ ତାଳ ଗଛକୁ ଛୁଇଁବ, ଯିଏ ଆଗ ଯାଇକି ଛୁଇଁବ ସିଏ କ'ଣ ହବ? ଫାଷ୍ଟ ହବ, ଜିତିବ। ତଥାପି କଇଁଚ କହିଲା, ହଉ ଦୌଡ଼ିବା। ବୁଝିପାରିଲ? ତାପରେ କଇଁଚ କେମିତି ଚାଲିଲା ନା ଧୀରେ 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 ଚାଲୁଥାଏ, ହେଲା? ଠେକୁଆ କେମିତି ଚାଲିଲା? ଠେକୁଆ ଡେଇଁ ଡେଇଁକା ଡେଇଁ ଡେଇଁକା ଡେଇଁ ଡେଇଁକା ଡେଇଁ ଡେଇଁକା ଚାଲୁଥାଏ। ଚାଲି ଚାଲି ଡେଇଁ ଡେଇଁ ତାକୁ ଥକା ଲାଗିଲା। ଗଛ ମୂଳରେ ଆସିକି ଦେଖିଲା କଇଁଚ ବହୁତ ପଛରେ ଆସୁଛି। କହିଲା, କଇଁଚ ଆସ୍ତେ ଆସ୍ତେ ମୁଁ ଟିକେ ଏଇଠି ବସି ପଡ଼େ ଗଛ ମୂଳରେ। ବୁଝିପାରିଲ? ବସିତେ ବସିତେ ଠେକୁଆକୁ କ'ଣ ହେଲା? ନିଦ ଲାଗିଲା। ଠେକୁଆ ସେଇଠି ଶୋଇପଡ଼ିଲା। ଠେକୁଆ ଶୋଇପଡ଼ିଛି। କଇଁଚ କ'ଣ କରୁଛି ନା ଧୀରେ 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 ଆଗକୁ ଆଗକୁ ଯାଇକି ତାଳ ଗଛ ପାଖରେ ପହଞ୍ଚିକି ରହିଛି କଇଁଚ। ଠେକୁଆର ନିଦ ଭାଙ୍ଗିଲା। ଆସିକି ଦେଖିଲା ଠେକୁଆ, ଆରେ କଇଁଚ ତ କାହିଁ ଦେଖାଯାଉନି, ସେ ବୋଧେ ବହୁତ ପଛରେ ରହିଛି। ଏବେ ଠେକୁଆ କ'ଣ ନା ଡେଇଁ ଡେଇଁକା ଡେଇଁ ଡେଇଁକା ଯାଇକି ତାଳ ଗଛ ପାଖରେ ପହଞ୍ଚିଲା। ପହଞ୍ଚିକି କ'ଣ ଦେଖୁଛି? କଇଁଚ। ତାହେଲେ କଇଁଚ ଆଗରେ ପହଞ୍ଚି ଯାଇଛି। ତାହେଲେ ତାଳ ଗଛକୁ ଆଗେ କିଏ ଛୁଇଁଛି? କଇଁଚ ଛୁଇଁ ଦେଇଛି। ତାହେଲେ ଜିତିଲା କିଏ? ତେଣୁ କାହାକୁ କେବେ ଛୋଟ ବୋଲି ଆମେ ଭାବିବା ନାହିଁ, ହେଲା? ତାଳି ମାର ପିଲା।